ଦେଖିବା ସେ ଠାକୁରଙ୍କୁ କେମିତି ପ୍ରେଜେଣ୍ଟ କରୁଛନ୍ତି। ଆଉ ବର୍ଷା ମ୍ୟାଡ଼ାମ ତାଙ୍କର ଯେହେତୁ ୟୁଟ୍ୟୁବ ଚ୍ୟାନେଲ ଆଗକୁ ଆସେ, ସୋ ମ୍ୟାଡ଼ାମ, କ'ଣ କହିବ ଠାକୁରଙ୍କ ବିଷୟରେ କୁହ।
ସାର୍, ଏଠି ବହୁତ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଆଉ ଯିବାକୁ ତ ଇଚ୍ଛା ହଉନି, କିନ୍ତୁ ମୁଁ ରିଲ୍ସ କରିବି। ଚାଲ।
ଆରେ, ଟିକେ ନମସ୍କାର ତ ହୁଅ ଠାକୁରଙ୍କୁ। ହଁ, ଚାଲ ଚାଲ। ହଁ, ଟିକେ ଧରିକି ବସେଇ ଦିଅ ଖାଲି। ହଁ, ଇଏ ଦୃଶ୍ୟ ତ ଟିକେ ଆସିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ, ଯେହେତୁ ମାନେ ପୋଷା ପାରା ଆଉ ସିଏ ପୁଣି ଓରିଜିନାଲ। ଠିକ ଅଛି, ଚାଲୁ ତ ଅନ୍ୟ ସବୁ ଦୃଶ୍ୟ। ହଁ, ନେଇଯାଅ ନେଇଯାଅ।
ଛାଡ଼ି ଦଉନୁ।
ଇରି ଇରି।
ଯା ଛାଡ଼େ, ସିଏ କିଛି ହବନି, ସିଏ ବସିବ, ଛାଡ଼ି ଦେଇ ପଳ।
ଓକେ, ହଁ, ଦିଅ, ଆମେ ଭିଡ଼ିଓ କରୁଛୁ, ଦିଅ ତାକୁ ରଖିଦିଅ। ମୁଁ ଫେର ଅନ୍ୟାନ୍ୟ ସବୁ ଭିଡ଼ିଓ ଦେଲା ପରେ ବାସ୍। ହଁ, ଧୀରେ କିନା। ହଁ, okay, thank you. Hello friends, ଆଜିର ବ୍ଲଗ୍ଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ହରିପୁର ଆଉ ଥରେ ବୁଲିବା, କାରଣ ଏତେ ଜାଗା ବୁଲିବା ପରେ ହରିପୁର ଭିତରେ ଏତେ ସୁନ୍ଦର ଜାଗା ଅଛି। ତ ଯେତେବେଳେ ଆମେ ବର୍ଷା ଆଉ ମୁଁ ରିଲ୍ସ ବନେଇବା ପାଇଁ ଗଲୁ, ସେ ଜାଗାଟାକୁ ଦେଖିଲୁ, ତ ଭାବିଲି ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ଭିଡ଼ିଓଟି ପକେଇବି ଆଉ ଆପଣମାନେ ଦେଖିବେ। ତ ନରସିଂହପୁର ଲୋକେସନ୍, ମାନେ ଗୋଟେ ଛୋଟ ମଠ। ଛୋଟ ମଠ ମାନେ ତା ଭିତରେ ବୁଲିବା ପରେ ଆପଣମାନେ କହିବେ ଯେ ପ୍ରକୃତରେ ଗୋଟେ ବୁଲିବାର ଜାଗା, ଗୋଟେ ଦେଖିବାର ଜାଗା। ଜଷ୍ଟ ମୋର ପଛପଟେ ଦେଖିପାରୁଥିବେ ତାର ୱାଲ୍ସ, ମାନେ ଆସିଗଲାଣି ଦୃଶ୍ୟ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି ଏବଂ ତା ନାଁ କ'ଣ ଅଛି। ସୋ ଯାହାର ନାଁ ହେଉଛି ମଦନ ମୋହନ ଜୀଉ ମଠ। ଆଉ ଏଇଟା ଦେଖିପାରୁଥିବେ ସମସ୍ତ ହୁଏତ କର୍ମକର୍ତ୍ତା ସବୁ ଅଛନ୍ତି ଭାଇମାନେ। ତ ଚାଲନ୍ତୁ ସେ ମଠଟିକୁ ବୁଲିବା ଆଉ ଦେଖିବା ତା ଦେହରେ କ'ଣ କ'ଣ ସବୁ ରହିଛି। ସତରେ ଆପଣଙ୍କୁ ବହୁତ ମାନେ ଆନନ୍ଦ ଲାଗିବ ଆଉ ଆପଣ କେବେ ପ୍ଲାନ୍ କରିବେ ଆସିବା ପାଇଁ। ଚାଲନ୍ତୁ ପ୍ରଥମେ ବୁଲିବା ମଦନ ମୋହନ ଜୀଉ ମଠ, ନରସିଂହପୁର, ହରିପୁର। ଲୋକେସନଟି ହେଉଛି ନରସିଂହପୁର ଯେଉଁ ଆପଣଙ୍କର ରହିଛି ହାଇସ୍କୁଲ, ଆଉ ତାରି ପାଖାପାଖି ହେଉଛି ସେ ଯେଉଁ ମଠଟି। ନାଁ ଦେଖିଦିଅନ୍ତୁ, ମଦନ ମୋହନ ଜୀଉ ମଠ। ତାର ଉଭୟ ପାର୍ଶ୍ୱରେ ଦେଖିଦିଅନ୍ତୁ ସେ ଯେଉଁ ଦୃଶ୍ୟ। ଆଉ ତାପରେ ଯିବା ଚାଲନ୍ତୁ ଭିତରକୁ, କ'ଣ କ'ଣ ସବୁ ଅଛି ଆପଣ ଦେଖିଲା ପରେ ଜାଣିପାରିବେ। ତ ଗେଟ୍ର ଏଣ୍ଟ୍ରି ଭିତରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ମାନେ କେତେ ସୁନ୍ଦର ଆପଣଙ୍କର ଦେଖନ୍ତୁ ଫୁଲ, ମାନେ ଗାଲିଚା ସବୁ ରହିଛି, ଫୁଲ ଏଇସବୁ। ଆଉ ତାପରେ ମୋର ପଛପଟେ କିଛି ଦେଖାଯାଉଥିବ ଆପଣମାନଙ୍କୁ ମାନେ ଲୁହାର ଗ୍ରିଲ୍। ଆକ୍ଚୁଆଲି ଲୁହାର ଗ୍ରିଲ୍ ଏମିତି ସେମିତି ନାହିଁ, କିଛି ଜୀବଜନ୍ତୁ ତା ଭିତରେ ଅଛନ୍ତି। ଚାଲନ୍ତୁ ସେ ଦୃଶ୍ୟଟିକୁ ଆମେ ଦେଖିବା ଏବଂ କ'ଣ କ'ଣ ଅଛି ଦେଖିବା। ଏହା ହେଉଛି ପ୍ରଥମ ଦୃଶ୍ୟ ଆମ ମଦନ ମୋହନ ଜୀଉ ମଠର। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆମର ମୟୂର ସବୁ ରଖାହେଇଛି। ଆଉ ଇଏ ଦୃଶ୍ୟ ଦେଖିଦିଅନ୍ତୁ। ଆଉ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଏଠି ଦେଖନ୍ତୁ ଗୋଟେ ସୁନ୍ଦର ମୟୂରଟିଏ ଅଲରେଡ଼ି କେତେ ସୁନ୍ଦର କି ଶୋଇଛି। ଆଉ ତାପରେ ଦେଖିବା ଚାଲନ୍ତୁ ଅନ୍ୟାନ୍ୟ। ଏହାପରେ ନଜର ଆସିଥିଲା ଆମର ବିଲାତି ମୂଷା, ଯେଉଁଟାକି ଆପଣଙ୍କର ଧଳା ଆଉ କଳା ଦେଖିପାରୁଥିବେ, ଭିତରେ ଶୋଇଛି ହୁଏତ କଳା ଗୋଟେ, ଏବଂ ତାପରେ ଏସବୁ ଧଳା ମୂଷା ସବୁ। ଏବଂ ତାପରେ ଏପଟେ କ'ଣ ଅଛି? ଏଇ ଏପଟେ ସବୁ ପାରା ମାନେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପାରା ସବୁ ରହିଛନ୍ତି। ଆଉ ସତରେ ବହୁତ ବଢ଼ିଆ ଦୃଶ୍ୟ ସବୁ ରହିଛି, ମାନେ କଳା ଧଳା ଏସବୁ ବିଭିନ୍ନ ପ୍ରକାର ସବୁ ପାରା ଏବଂ ଭିତରେ ଷ୍ଟାଣ୍ଡ ବି ହେଇଛି। ଏଠି ଅତି ପାଖରେ ଦେଖିପାରୁଥିବେ। କମ୍ପ୍ଲିଟ୍ ଦୃଶ୍ୟ ଦେଖି ସାରିଲା ପରେ, ଆରେ ଇଏ ଆମ ବର୍ଷା ମ୍ୟାଡ଼ାମ ଭଳିଆ ଦେଖାଯାଉଛନ୍ତି। ଆସିଗଲେ, ଚାଲନ୍ତୁ ଟିକେ ପାଖରୁ ଦେଖିବା, ପଛପଟ କ୍ୟାମେରା ଦେଖିବା ବାଗେଇକି। ଓ, ଇଏ ଆମର ବର୍ଷା ମ୍ୟାଡ଼ାମ। ହଁ, ଲାଗୁଛନ୍ତି। ଆପଣ ବର୍ଷା ମ୍ୟାଡ଼ାମ ତ?
ଆଜ୍ଞା ସାର୍।
ଚ୍ୟାନେଲକୁ କ'ଣ କରିବା, ସ୍ୱାଗତ କରିବା। ଆଉ ଆପଣଙ୍କର ନମସ୍କାରଟା ବି ହେବ ବୋଧେ, ନମସ୍କାର।
ନମସ୍କାର ସାର୍, ନମସ୍କାର ସମସ୍ତଙ୍କୁ, ଆସନ୍ତୁ।
ଆସନ୍ତୁ, କ'ଣ କରିବା ଆସନ୍ତୁ? ରିଲ୍ସ।
ରିଲ୍ସ କରିବା, ଭିଡ଼ିଓ କରିବା, ଭ୍ଲଗ କରିବା।
Okay, thank you. ବର୍ଷା ମ୍ୟାଡ଼ାମ ଯିବେ ରିଲ୍ସ କରିବା ପାଇଁ ଆଉ କିଛିଟା।
ସାର୍, ମୁଁ ବି ଗୋଟେ ଆପଣଙ୍କ ଭଳିଆ ରିଲ୍ସର ମାନେ ଚ୍ୟାନେଲ ଖୋଲିବାକୁ ଚାହେଁ ୟୁଟ୍ୟୁବରେ।
ହଁ, କୁହ।
ତ ମୁଁ ଆପଣଙ୍କ ଚ୍ୟାନେଲରେ କିଛି କିଛି କହିବାକୁ ଚାହେଁ।
ମାନେ ମୋ ଭଳିଆ ତମେ କହିବ?
ଆଜ୍ଞା।
ମାନେ ଭୁଲ କରିବନି ତ?
ଦେନ୍ ଟିକେ ଟିକେ ହେଇପାରେ।
ହଁ, ଆମ ଭିଉଅର୍ସ ବି ଏତେ ଖରାପ ଭାବିବେନି। ତଥାପି ଯେହେତୁ ବର୍ଷା ମ୍ୟାଡ଼ାମଙ୍କର ଗୋଟେ ଚ୍ୟାନେଲ ଖୋଲିବାର ପ୍ଲାନ୍ ରହିଛି, ତ ଚାଲନ୍ତୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା, ସେ କ'ଣ କ'ଣ ସବୁ କହିବେ। ମାନେ ମୋ ଭଳିଆ ଦେଖିବା କହିପାରୁଛନ୍ତି ନାହିଁ, ଦେଖିବା, ଚଳେଇଦେବା। ଆଉ ଠିକ୍ ଅଛି, ଚାଲ କହିବା ଆଉ କ'ଣ। ଓକେ, ବଢ଼ିଆ ଦୃଶ୍ୟଟା ଦେଖେଇବି। ଏଇଟା ଗୋଟେ କୁକୁଡ଼ା, ମାନେ ଯୋଉ ଟର୍କି କୁକୁଡ଼ା ବୋଧେ କହୁଛନ୍ତି, ମୁଁ ତ ଜାଣିନି। ତ ଦେଖିପାରୁଥିବେ କେମିତି ସେ ମାନେ ଥଣ୍ଟଟାକୁ ଫୁଲେଇକିରି ଆଉ ତାର ଯୋଉ ପଛପଟ ଯୋଉ ଲାଞ୍ଜକୁ ଫୁଲେଇକିରି ଆସିଛି। ଆଉ ଡର ଲାଗୁଛି ଭାଇ, ଜାଗା ଛାଡ଼ି ପଳେଇବା। ଭାଇ, ଏଇଟା କ'ଣ କି କୁକୁଡ଼ାଟା? ତୁର୍କୀ କୁକୁଡ଼ା। ଡର ଲାଗୁଛି ମତେ, ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ବୁଲାବୁଲି କରିବା ପାଇଁ ଆସିଛି। ତ ଦେଖିପାରୁଥିବେ ଅନ୍ୟ ସବୁ ଦୃଶ୍ୟ, ଚାଲନ୍ତୁ ଦେଖିବା। ଏ ମଠର ଫ୍ରଣ୍ଟରେ ଦେଖିପାରୁଥିବେ ଗୋଟେ ସୁନ୍ଦର ମାନେ ପିଣ୍ଡା ଏବଂ ସେଠି ସିଂହ। ତ ନିଶ୍ଚିତ ଭାବରେ ଠାକୁରଙ୍କର ମାନେ ପରିବେଶ। ଆଉ ତ ଏଠି ତ କେହି ନାହାନ୍ତି, ଚାବି ଫାବି ରହିଛି ବୋଧେ, ସନ୍ଧ୍ୟା ବେଳକୁ ଆଳତି ହେବ। ତ ଦେଖିପାରୁଥିବେ ଗୋଟେ ମହାତ୍ମା ଗାନ୍ଧୀଙ୍କର କେତେ ସୁନ୍ଦର ମାନେ ମୂର୍ତ୍ତିଟିଏ, ପ୍ରାୟତଃ ମାନେ ମାର୍ବଲ କି କେଉଁଥିରେ ହେଇଛି ସେ ଆଇଟମ୍। ଆଉ ଏଠି ଅଲରେଡ଼ି ମହାରାଜ ଜି ଅଛନ୍ତି, ଆଉ ଦେଖିପାରୁଥିବେ ସେ ଦୃଶ୍ୟଟି। ଆଉ ତା ସହିତ ଚାଲନ୍ତୁ ଦେଖିବା ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଫ୍ରେଣ୍ଡସ୍, ଇତିମଧ୍ୟରେ ଆମେ ବର୍ତ୍ତମାନ ଯିବା ସେକେଣ୍ଡ ଭ୍ୟୁ ଦେଖିବା ପାଇଁ। ଇଏ ତ ଥିଲା ମାନେ ସାମ୍ନା ପଟର ଦୃଶ୍ୟ। ସୋ ଚାଲନ୍ତୁ ବର୍ତ୍ତମାନ ଆମର ପ୍ରକୃତରେ ଅଛି କ'ଣ ତା ଭିତରେ ଆପଣ ଦେଖିଲା ପରେ ଜାଣିପାରିବେ ପ୍ରକୃତରେ କି କି ସବୁ ଦୃଶ୍ୟ ରହିଛି। ତ ଦେଖିପାରୁଥିବେ ଇଏ କୃଷ୍ଣଙ୍କର ସବୁ ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ହେଇଛି। ଇଏ ସବୁ ପୌରାଣିକ କଥା ଏଠି ମାନେ କୁହାଯାଇଛି। ଏଇଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ମୋର ପଛପଟେ, ସୋ ରାଧାକୃଷ୍ଣଙ୍କର। ଆଉ ତାପରେ ଏଠି ତିନୋଟି ମାଙ୍କଡ଼ ଦୃଶ୍ୟ ଅତି ସୁନ୍ଦର।
ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ, ଖରାପ କଥା କହିବା ନାହିଁ। ଏ ଯେଉଁ ସୁନ୍ଦର ଦୃଶ୍ୟ, ଇଏ ମେସେଜ ଆପଣମାନେ ମଠ ଭିତରେ ଆସିଲା ପରେ ଦେଖିପାରିବେ। ଚାଲନ୍ତୁ, ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ସିଏ ଦୃଶ୍ୟଟି ଠିକ୍ ସେ ଯେଉଁ ମାନେ ଶ୍ରୀକୃଷ୍ଣଙ୍କ ଆଗପଟେ ଗୋଟେ ଛୋଟିଆ ପାର୍କଟିଏ ଅଛି, ମାନେ ଖେଳିବା ପାଇଁ ସବୁ ସରଞ୍ଜାମ ରଖାହେଇଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନେ। ଆଉ ଏଠି ଅଲରେଡ଼ି ହରେ କୃଷ୍ଣ ହରେ ରାମ ଯେଉଁ ମାନେ ଭଜନ, ନିତାଇ ଗୌର ଯେଉଁ ଶ୍ରୀ ଚୈତନ୍ୟଙ୍କର ମାନେ ଭକ୍ତ ଏବଂ ଶ୍ରୀକୃଷ୍ଣଙ୍କର ଏବଂ ସେ ଯେଉଁ ଭଜନର ଯେଉଁ ଦୃଶ୍ୟ, ସେଇଟା ଅଲରେଡ଼ି ଆପଣମାନଙ୍କ ସାମ୍ନାରେ ମୁଁ ମାନେ କହିବା ପାଇଁ ଚାହିଁବି। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ରହିଛି। ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ଲାଗିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ବତକମାନଙ୍କର ଯେଉଁ ମାନେ ରାବ ଆଉ ସେ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ବହୁତ ବଢ଼ିଆ ଦୃଶ୍ୟ ରହିଛି। ମାନେ ବତକ ମାନେ ଅଲରେଡ଼ି ମାନେ ଏଠି ଗୋଟେ ବଡ଼ ପୋଖରୀ ଅଛି, ଦେଖିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ରହିଛି। ଆଉ ସବୁ ଦେଖନ୍ତୁ, ଧାଡ଼ିକି ଧାଡ଼ି କେତେ ସୁନ୍ଦର କି ଆସୁଛନ୍ତି ବତକମାନେ। ଏଠି ବି ଧାଡ଼ିଏ କୁଆଡ଼େ ଗଲେଣି ବୁଲିବା ପାଇଁ। ଇଏ ଜାଗା ପୁରା ତାଙ୍କର, ମାନେ ପୁରା ବହୁତ ଖୁସିରେ ମାନେ ବୁଲୁଛନ୍ତି। ଚାଲ, ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଏବାର ମୁଁ ଦୂରରୁ ଦେଖିବା ପାଇଁ ଚାହିଁବି। ସୋ ଏଇଟା ହେଉଛି ଗୋଟେ ତୁର୍କୀ କୁକୁଡ଼ା, ଯୋଉଟାକି ଆପଣମାନେ ଦେଖିବାକୁ ପାଇବେ ମଦନମୋହନ ଜୀଉ ମଠରେ। ଆଉ ସବୁ ଅନ୍ୟାନ୍ୟ ସବୁ ସୁନ୍ଦର ସୁନ୍ଦର ଚଢ଼େଇ ବି ରହିଛନ୍ତି। ବୋବେଇବା ପରେ ଦୃଶ୍ୟ ଆସିଲା ନଜରକୁ। ସୋ ଦେଖିପାରୁଥିବେ, ଇଏ ସବୁ ପିଞ୍ଜରା ଭିତରେ ରହିଛନ୍ତି, ମାନେ ବହୁତ ସୁନ୍ଦର, ବିଭିନ୍ନ ରଙ୍ଗ ବେରଙ୍ଗର। ଦେଖିପାରୁଥିବେ ସାଉଣ୍ଡ, ପୁରା ମଜା ଆସିଗଲା। ଏତେ ସୁନ୍ଦର ସବୁ ରଖାହେଇଛି ସବୁ ଦୃଶ୍ୟ, ସତରେ ଆପଣମାନେ ଦେଖିଲେ ଜାଣିପାରିବେ। କୁକୁଡ଼ା କଥା ମୁଁ କହିଲି, ଏସବୁ ଏଇ ଜାଗାରେ ସବୁ ରୁହନ୍ତି, ଏଇ ଜାଗାରେ ରୁହନ୍ତି। ସେ ପଦାରେ ବୁଲୁଛନ୍ତି, ତାଙ୍କ ଇଚ୍ଛା ସେ ଯୋଉଠି ବୁଲି ପାରିବେ, ଯେହେତୁ ତାଙ୍କୁ ରଖାହେଇଛି। ତ ଇଏ ଗୋଟେ ଛୋଟିଆ ଦେଖନ୍ତୁ, ଏଇଠି ହିଁ ସେ କୁକୁଡ଼ାଟି ରୁହେ। ମୁଁ ଯାହା ପୂର୍ବରୁ ଜଷ୍ଟ ଦେଖିଲି, ସେ ବର୍ତ୍ତମାନ ପଦାରେ ବୁଲୁଛି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଗୌତମ ବୁଦ୍ଧଙ୍କର ଏତେ ସୁନ୍ଦର ମୂର୍ତ୍ତି ସ୍ଥାନ ପାଇଛି ଏଇ ମାନେ ପାର୍କ ମୁଁ କହୁଛି। ଆଉ କଣ, ମଦନମୋହନ ଜୀଉ ମଠ ମାନେ ଆମ ଭାଷାରେ ପାର୍କ। ତ ଚାଲନ୍ତୁ, ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ସୋ ଏଇଟା ହେଉଛି ଗୋଟେ ବିରାଟ ବଡ଼ ମାନେ ପୋଖରୀ ଏବଂ ସେ ପୋଖରୀ ଭିତରେ ପୁଣି ଏକ ଦେଖନ୍ତୁ ଗୋଟେ ବତକ ଆସିପାରୁନି ବୋଲି ସେ ବୋବଉଛି, ତା ସାଙ୍ଗମାନଙ୍କୁ ଡାକୁଛି। ଆଉ ଦେଖିପାରୁଥିବେ, ଅନ୍ୟାନ୍ୟ ସବୁ କଳା ବତକ ସବୁ କ'ଣ ଖାଇବାରେ ଲାଗି ପଡ଼ିଛନ୍ତି, ଯେହେତୁ ଖାଦ୍ୟ ତାଙ୍କୁ ଦିଆଯାଉଛି। ଇଏ ସବୁ ଦେଖନ୍ତୁ, ଛାଇରେ ରହିଛନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ବତକ। ଆଉ ଏ ଦୃଶ୍ୟଟି ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ ଅତି ପାଖରୁ ଯାଇକି ଦେଖେଇବି। ଇଏ ଟୋଟାଲ ଫୁଲ୍ ମାନେ ଏତେ ସୁନ୍ଦର ପୋଖରୀଟିଏ, ଅଲରେଡ଼ି ପାଣି ବି ରହିଛି, ପାଣି ବି ଦିଆଯାଉଛି ସପ୍ଲାଏ, ଆଉ ଏଠିରୁ ପାଣି ଦିଆଯାଉଛି ସବୁ ଘାସ ବା ସବୁ ଜାଗା ଉପରେ। ଆଉ ତାପରେ ଦେଖନ୍ତୁ, ଭାଇ ଜଣେ ଆସିଲେ ଏବଂ ତାଙ୍କୁ ଛାଡ଼ି ଦେଉଛନ୍ତି ବାଟ। ସିଏ ଅଲରେଡ଼ି ତାଙ୍କ ସାଙ୍ଗ ପାଖକୁ ଯାଉଛନ୍ତି, ପୁରା ମାନେ ଏନ୍ଜୟ କରୁଛନ୍ତି। ଏଠି ମଣିଷ କମ୍ ଅଛନ୍ତି, ଦେଖନ୍ତୁ ଏକାଠି ହେଇଗଲେ ଆଉ ସାଙ୍ଗ ମିଳିଗଲେ ତାଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଅନ୍ୟମାନେ ସବୁ ଯାଉଛନ୍ତି। ଦେଖନ୍ତୁ ଇଏ ଯେଉଁ ସୁନ୍ଦର ଦୃଶ୍ୟ ବୁଲାବୁଲି କଲା ପରେ ଏ ଦୃଶ୍ୟ ମାନେ ବହୁତ କମ୍, ଯୋଉଟାକି ଆମ ମଦନମୋହନ ଜୀଉ ମଠରେ ମାନେ ବତକ ମାନେ ଗୋଟିଏ ଲାଇନରେ ଭାଇ ଗେଟ୍ ମେଲା କରିଦେଲା ପରେ ସେମାନେ ଭିତରକୁ ଏଣ୍ଟ୍ରି କରୁଥିବାର ଦୃଶ୍ୟ ମାନେ ସତରେ ବହୁତ ମଜା ଆସିଗଲା। ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ତ କହିସାରିଲିଣି ମୋ ଚ୍ୟାନେଲ ପାଇଁ। ବର୍ତ୍ତମାନ ଦେଖିବା, ଟିକେ ଟ୍ରାଏଲ୍ ନେବା ବର୍ଷା ମ୍ୟାଡ଼ାମ ତାଙ୍କ ଚ୍ୟାନେଲ ପାଇଁ କ'ଣ ଅଭ୍ୟାସ କରି କହିବେ ଦେଖା। ମ୍ୟାଡ଼ାମ, କ'ଣ କହିବେ, ଚ୍ୟାନେଲକୁ କେମିତି କ'ଣ ସ୍ୱାଗତ କରିବା?
ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିଦେବେ।
ବା, ଇଏ ତ ପୁରା ଥୋଇଦେଲେ, ତାମାନେ ଆଗରୁ କହିବାର ଅଭ୍ୟାସ ଅଛି। ତ ଠିକ୍ ଅଛି, ଚ୍ୟାନେଲ ନେମ୍ଟା ଆପଣମାନଙ୍କୁ ଖୁବ୍ ଶୀଘ୍ର କୁହାଯିବ ଆଉ ବର୍ଷା ମ୍ୟାଡ଼ାମଙ୍କର ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା, ଦେଖିବା ଅଲଗା ସବୁ ଦୃଶ୍ୟ କ'ଣ ରହିଛି। ଓକେ, ତ ଏବେ କ'ଣ ତମେ କହିବ, ଦେଖେଇବ?
ସାର୍, ଏଇ ତିନିଟା ହେଲା ଜୀବନ୍ତ ମାଙ୍କଡ଼।
ଜୀବନ୍ତ ମାଙ୍କଡ଼ ଏମାନେ ସବୁ। ଟିକେ ହାତ ମାରି ଦେଖିଲ, ଦେଖିଲ, ହଁ, ହଲୁଛନ୍ତି। ଆଉ ହଁ, ସେମାନେ କ'ଣ କରୁଛନ୍ତି, କ'ଣ ମେସେଜ ତମେ କ'ଣ କହିବ ସେମାନେ?
ଇଏ ଭଲ କଥା କହୁନି। ଇଏ ଭଲ କଥା ଶୁଣୁନି, ଇଏ ଭଲ କଥା ଦେଖୁନି।
ମାନେ ଭଲ ନା ଖରାପ, ଟିକେ ମୁଣ୍ଡ ଠିକ ଅଛି ନା ନାହିଁ?
ସାର୍, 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 ଖରାପ, ଖରାପ।
ଖରାପ କଥା ଶୁଣୁନି, ଖରାପ କଥା ଦେଖୁନି, ଖରାପ କଥା କହୁନି। ଆଉ ତମେ ଭିଡ଼ିଓରେ ପୁରା ବହୁତ ମାନେ ଆଗେଇବ। ଆଉ ହଁ, ଚାଲ ଚାଲ, ଅନଲାଇନ ସବୁ ଦୃଶ୍ୟ ଦେଖିବା। ଚାଲନ୍ତୁ, ଇତିମଧ୍ୟରେ ଦେଖିବା ଅନେକ ମାନେ ଯୋଉ ଶୁଆ, ଯୋଉ ଟିଆ କୁହାଯାଏ, ସେ ପୋଷା ଅଲରେଡ଼ି ମାନିଗଲେଣି। ଚାଲନ୍ତୁ, କେତେ ସଂଖ୍ୟକ ସବୁ ରହିଛନ୍ତି ଦେଖନ୍ତୁ ସେ ଯୋଉ ଜାଲି ଭିତରେ। ଟିକେ ବ୍ୟାକ୍ ସାଇଡ୍ କ୍ୟାମେରାରେ ଦେଖିବା ସେ ସବୁ ସୁନ୍ଦର ଦୃଶ୍ୟ। ପାରୁଥିବେ, ଏତେ ସଂଖ୍ୟକ ଯୋଉ ଶୁଆ କେତେ ସୁନ୍ଦର ଲାଇନ୍ ବାଇ ଲାଇନ୍ ସବୁ ଛିଡ଼ା ହେଇଛନ୍ତି ବା ବସିଛନ୍ତି। ଆଉ କାନ୍ଥରେ ବି ଅଲରେଡ଼ି ଆସିକି ଚଢ଼ିଛନ୍ତି। ମେଟୋ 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 ମେଟୋ, ସେଲ୍ଫି ଟାଇମ୍ ମେଟୋ। ବା ଆପଣମାନେ ଏତେ ପାଖାପାଖି ଆସିବେନି, ରାମ୍ପୁଡ଼ି ଦେବାର ଚାନ୍ସ ଅଛି। ଓକେ, କ'ଣ କହିଲୁ ଆସିଲା ପରେ ଆଉ ଥରେ? ହଁ, ଆଉ ଆସିଛି ବୋଲି ଓ ଖୁସି। ଆଉ ମୋ ନାଁ ନା, my name is Sushant. ଆଉ what's your name? ଆଉ କ'ଣ ମ୍ୟାମ୍, ତମ ନାଁ କ'ଣ? ହଁ, ତମ ନାଁ କ'ଣ? ତମ ନାଁ କ'ଣ କୁହ? ଓ ତମ ନାଁ ଇରେ, ତମ ନାଁ କ'ଣ କୁହ? ହଁ, ପାଟି କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ପ୍ରେଜେଣ୍ଟ କରିସାରିଛି। ବର୍ତ୍ତମାନ ମ୍ୟାଡ଼ାମ ଏ ଛୋଟିଆ ପାର୍କଟା କ'ଣ କହୁଛନ୍ତି ଶୁଣା। ମ୍ୟାଡ଼ାମ, କ'ଣ କହିବେ ଏ ବିଷୟରେ?
ସାର୍, ଏଇଟା ବହୁତ ଛୋଟ ପାର୍କଟେ, କିନ୍ତୁ ଆପଣ ଥକା ମେଣ୍ଟେଇ ପାରିବେ ଏଠି ବସିକି। ଚେୟାର ବି ପଡ଼ିଛି ଆଉ ରିଲ୍ସ ପାଇଁ ତ ଏଇଟା ବହୁତ ବୋବାଲ ଅଛି।
ତାହେଲେ ଏଇଠି ଗୋଟେ ତାହେଲେ ରିଲ୍ସ କରିବା।
ମୁଁ ତ ଏଇଠି ରିଲ୍ସ କରିକି ଯିବି। ଆଜ୍ଞା, sir.
ତ ମ୍ୟାଡ଼ାମ ଅଲରେଡ଼ି କମ୍ପ୍ଲିଟ୍ ଗେଟଅପ୍ରେ, ରିଲ୍ସ ଗେଟଅପ୍ରେ ଆସିଛନ୍ତି। ତାଙ୍କୁ ଖାଲି ବାଧ୍ୟ ସେ ଖାଲି ଯେହେତୁ ମୁଁ ଆସୁଛି ଆମ ବ୍ଲଗ୍ରେ, ସେଥିପାଇଁ ମ୍ୟାଡ଼ାମ ଟିକେ ପଳେଇ ଆସନ୍ତି ତାଙ୍କ ମୁହଁ ଦେଖେଇବା ପାଇଁ। ସୋ ସମସ୍ତଙ୍କୁ ହାଇ କରିଦିଅ ସମସ୍ତଙ୍କୁ।
ଓକେ, ବର୍ତ୍ତମାନ ମ୍ୟାଡ଼ାମ ପ୍ରେଜେଣ୍ଟ କରିବେ ପୋଖରୀଟା ବିଷୟରେ କ'ଣ କ'ଣ ଦେଖୁଛନ୍ତି କହିବେ। ମ୍ୟାଡ଼ାମ, କ'ଣ କହିବେ ପୋଖରୀ ବିଷୟରେ?
ସାର୍, ଏଠି କଳା ବତକ ଅଛି, ଧଳା ବତକ ଅଛି।
ହଁ, ତାପରେ ଆଉ କ'ଣ?
ଆଉ ସାପ ବୋଧେ ଅଛି ନା କଣ, ମୁଁ ଜାଣିନି।
ସାପ ଯାଇ ପଶିଲେ ଭିତରେ ଦେଖାହେଲେ ଜଣା ପଡିବ।
ଆଜ୍ଞା।
ମାନେ ଏଟା ପୋଖରୀ ତ ଆଗେ କୁହ, ଏଇଟା ହଉଛି ଗୋଟେ ବଡ ପୋଖରୀ।
ପୋଖରୀ।
ତାପରେ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ। ଚାଲ, ତୁ ଟିକେ ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ସବୁ ମ୍ୟାଡ଼ାମ ଦେଖେଇବେ, ଦେଖିବା ଚାଲ। ଫ୍ରେଣ୍ଡସ୍, ଆଉ ଥରେ ବ୍ୟାନର ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ମଦନ ମୋହନ ଜୀଉ ମଠ ଗ୍ରୁପ, ଯୋଉଟାକି ଭାଇମାନଙ୍କର ବହୁତ ସୁନ୍ଦର ଗୋଟେ ଫଟୋ ସେସନ୍ ହେଇଛି। ଆଉ କୋଣାର୍କର ଦୃଶ୍ୟ ବୋଧେ ପଛପଟେ ଯାଇଥିଲେ ବୋଧେ ଟିମ୍। ତ ନିଶ୍ଚିତ ଭାବରେ ଭାଇମାନଙ୍କୁ ଟିକେ ଦେଖିଦେବା। ଆଉ ମୁଁ ତ କାହାକୁ ଭେଟିନି, ଦେଖିବା ସମୟ ହେଲେ ଭେଟିବା। ସୋ ଫ୍ରେଣ୍ଡସ୍, ଇତିମଧ୍ୟରେ ନଜର ପଡ଼ିଗଲା ଚାରିପଟେ ଯୋଉ କାନ୍ଥ ହେଇଛି, ଇଏ କାନ୍ଥ ଗୁଡ଼ିକ ମାନେ ପ୍ରକୃତରେ ସିମେଣ୍ଟର କାନ୍ଥ ନା ଗୋଟେ ଗୋଟେ ଏକ୍ସପ୍ରେସ ଟ୍ରେନ୍, ଇଏ ଭାଇ ଦ୍ୱନ୍ଦ୍ୱରେ ପକଉଛି ଆମକୁ। ତ ଦେଖିପାରୁଥିବେ ସେ ଯୋଉ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ମାନେ କାନ୍ଥରେ ମାନେ କେତେ ସୁନ୍ଦର କି ମାନେ ପୁରା ହେଇଛି, ପୁରା ଟୋଟାଲ ଚାରିପଟ, ପୁରା ଟୋଟାଲ ଚାରିପଟ ଦେଖନ୍ତୁ, ଗୋଟେ ଟ୍ରେନ୍ର କାନ୍ଥ ହେଇଛି। ଚାଲନ୍ତୁ ପାଖକୁ ଯିବା, ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭ୍ରମ ସୃଷ୍ଟି କରୁଛି ଏକ୍ସପ୍ରେସ୍ ମାନେ ଟ୍ରେନ୍ର। ଅଲରେଡ଼ି ଆମ ସେ ଯେଉଁ ମଠ ଭିତରେ ଯେଉଁ ଥିବା ପୋଖରୀ ସାଇଡ଼ରେ ଯେଉଁ କାନ୍ଥ ଏବଂ ତଳେ ଦେଖିପାରୁଥିବେ ବସିବା ପାଇଁ କେତେ ସୁନ୍ଦର ସୁନ୍ଦର ସବୁ ସିମେଣ୍ଟର ଯେଉଁ ସୋଫା ମାନେ ଚେୟାର ହେଇଛି। ଆଉ ତା ସାଙ୍ଗରେ ଏଇ ଯେଉଁ ତଳେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲରଫୁଲ ଯେଉଁ ପ୍ଲାଣ୍ଟ ସବୁ ଲାଗିଛି, ଇଏ ସତରେ ମାନେ ବହୁତ ମାନେ ସୁନ୍ଦର ଲାଗୁଛି। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କ'ଣ କ'ଣ ସବୁ ରହିଛି। ଫ୍ରେଣ୍ଡସ୍, କେବେ ନା କେବେ ପ୍ଲାନ୍ କରନ୍ତୁ। ଠିକ୍ ଏଇ ସମୟରେ ମୁଁ ଯେତେବେଳେ ଆସିକି ଭ୍ଲଗ୍ କରୁଛି, ତ ବହୁତ ବଢ଼ିଆ ରହିଛି ଦୃଶ୍ୟ, ତ ବଢ଼ିଆ ପାଗ ବି ଏକଦମ ମସ୍ତ ରହିଛି। ତ ଆପଣମାନେ ଆସିବେ, ସେ ଦୃଶ୍ୟ ସବୁ ଦେଖିବେ। ସତରେ ମାନେ କୌଣସି ମାନେ ପଇସା ଦେବାକୁ ପଡ଼ିବନି, ଗେଟ୍ ସମ୍ପୂର୍ଣ୍ଣ ମାନେ ଖୋଲା ଆପଣମାନଙ୍କ ପାଇଁ। ସୋ ପ୍ଲାନ୍ କରନ୍ତୁ କେବେ ଏଇ ସମୟରେ ଆସିବେ, ଘଣ୍ଟାଟେ ମାତ୍ର ବୁଲିକି ଯିବେ। ମାନେ ସତରେ ଆହୁରି କ'ଣ କ'ଣ ଦୃଶ୍ୟ ଅଛି ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କମ୍ପ୍ଲିଟ୍ ଭ୍ୟୁ ଦେଖାଉଛି, ମାନେ ତାର ଅପୋଜିଟ୍ରୁ ଯୋଉ ମାନେ କଳା କଳା ଦେଖିପାରୁଥିବେ, ସବୁ କଳା କଳା ବତକ ସବୁ ବୁଲୁଛନ୍ତି। ଆଉ ତାପରେ ସବୁ ଜଷ୍ଟ ମୋର ସେଲ୍ଫି କ୍ୟାମେରାରେ ନଜର ଆସିଗଲେ ମହାପ୍ରଭୁ। ସୋ ପ୍ରଭୁ ଶିବଶଙ୍କର। ତ ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରାରେ ଭଲସେ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବା, ଦେଖିବା କେମିତି ହେଇଛନ୍ତି। ବିରାଟ ବଡ଼ ମୂର୍ତ୍ତି, ସମ୍ପୂର୍ଣ୍ଣ ଧ୍ୟାନମଗ୍ନରେ ଅଛନ୍ତି ଭଗବାନ ଶିବ, ଶିବଶଙ୍କର, ହର ହର ମହାଦେବ। ସୋ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଗ୍ରାନାଇଟ୍ ପଡ଼ିକି ହେଇଛି। ସତରେ ମାନେ ଆଖି ଝଲସି ଭଳି ମାନେ ବାଲା ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି ସତରେ। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଜୟ ଶିବଶଙ୍କର, ଜୟ। ଟ୍ରେନ୍ ଭାରତୀୟ ରେଲ ନମ୍ବର ବି ରହିଛି। ବାସ୍, ୟାର ନାଁ ହେଉଛି ମଦନ ମୋହନ JIU express. ବାহ, ଅତି ସୁନ୍ଦର, ମାନେ ଏକ୍ସପ୍ରେସ୍ ନାଁ ବି ରହିଛି। ଦେଖନ୍ତୁ, ମଦନ ମୋହନ ଜିଉ ଏକ୍ସପ୍ରେସ୍, ଅତି ସୁନ୍ଦର। ଚାଲନ୍ତୁ ସବୁ B1 ମାନେ ଅଲରେଡ଼ି B4, B2, ଇଏ ସବୁ ପୁରା ଟୋଟାଲି ଗୋଟେ ଗୋଟେ ବଗିରେ ବି ନାଁ ରହିଛି। ମୁଁ ସମ୍ପୂର୍ଣ୍ଣ ପରିକ୍ରମା କରୁଛି ପୋଖରୀଟିର। ତ ଦେଖିପାରୁଥିବେ ପଛପଟେ ମହାପ୍ରଭୁ ରହିଗଲେ ଏବଂ ଦେଖିପାରୁଥିବେ ଏଇଠି ରହିଲେ, କୁଆଡ଼େ ଗଲେ? ହଁ, ଏଇଠି ରହିଲେ ପଛପଟେ ଦେଖିପାରୁଥିବେ, ଇଏ ହେଉଛନ୍ତି କଳା ବତକ ଏବଂ ଯୋଉ ଧଳା ବତକ ପହଁରିକି ଆସିଲେ ପାହାଚ ପାଖରେ, ଦେଖିପାରୁଥିବେ ଇଏ ହେଉଛନ୍ତି ସେଇ ଧଳା ବତକ। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ଆଉ ଅଲରେଡ଼ି ଆପଣମାନଙ୍କ ସେଫ୍ଟି ପାଇଁ ବି ରହିଛି, ମାନେ ପିଲା ତଳେ କାଳେ କ'ଣ କେମିତି ଅସୁବିଧା ହେବ, ସେଫ୍ଟି ପାଇଁ ଅଲରେଡ଼ି ବ୍ୟାରିକେଡ୍ ରହିଛି, ମାନେ ଗ୍ରିଲ୍ ସିଷ୍ଟମ କରାଯାଇଛି। ବହୁତ ବଢ଼ିଆ ଦୃଶ୍ୟ। ଚାଲନ୍ତୁ ଅନ୍ୟାନ୍ୟ ସବୁ କ'ଣ ସବୁ ଦେଖିବା ଦୃଶ୍ୟ ରହିଛି। ଗୋଟେ ସୁନ୍ଦର ମେସେଜ ରହିଛି, ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି। ଏ ମୂର୍ତ୍ତି ମାଧ୍ୟମରେ ମାନେ କିଛି ସୂଚା ଯାଉଛି କି ଗଛ କାଟନ୍ତୁ ନାହିଁ, ଗଛ ହେଉଛି ଆମର ଜୀବନ। ତ ଦେଖିପାରୁଥିବେ ଦୁଇ ଜଣ ଗଛ କଟାଳି କାଟୁଛନ୍ତି ଏବଂ ଅଲରେଡ଼ି ଦୁଇ ଜଣ ମଣିଷ ସିଏ ଅଲରେଡ଼ି ମାନେ ମା ସ୍ୱରୂପ ଗଛ ଏବଂ ତାଙ୍କ ପିଲା ସ୍ୱରୂପ ସିଏ ଦୁଇ ଜଣ ମାନେ ଧରାଧରି ହେଇଛନ୍ତି ଏବଂ ଗୋଟେ ରକ୍ତ ବହି ଯାଉଥିବାର ଏତେ ସୁନ୍ଦର ଦୃଶ୍ୟ ସତରେ ମାନେ ମନକୁ ଗୋଟେ ଆସିଯାଏ। ମାନେ ବୁଝିବା ଲୋକ ହିଁ ନା ଠିକରେ ବୁଝିପାରିବ କ'ଣ ଆକ୍ଚୁଆଲି ମେସେଜଟା ଆସିଛି।
କୈଳାସ ଚନ୍ଦ୍ର ବେହେରା।
ଘର ଏଇ ପାଖରେ। ଆଉ ତମେ ପ୍ରତିଦିନ ଆସୁଛ ନା ଆଜି ଆସିଛ?
ପ୍ରତିଦିନ।
ଡେଲି ଆସୁଛ? କେତେ ସମୟ ଏଠି ସମୟ କାଟ?
ଅଧଘଣ୍ଟାରୁ
ଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟା, କେତେବେଳେ 2 ଘଣ୍ଟା ବି ହେଇଯାଏ ନାଇଁ? ବହୁତ ବଢ଼ିଆ ଲାଗୁଛି। ତୁମ ନାଁ କ'ଣ?
ମୁକ୍ତିରଞ୍ଜନ ସାହୁ।
କେମିତି କ'ଣ ଡେଲି ଆସୁଛ ନା ବାରି ଡେଲି ଆସୁଛ? ସାଙ୍ଗ ପିଲା ଖେଳୁଛ ସବୁ ଏଠି? ଆଚ୍ଛା, ତୁମ ନାଁ କ'ଣ ପୁଅ? ତମେ କୋଉଥିରେ ପଢୁଛ? ଆଉ ଚତୁର୍ଥ। ସବୁଠୁ କୋଉଟା ତମକୁ ଭଲ ଲାଗେ ଏଇ ଜାଗା ଉପରେ? ମାନେ ହଂସ, କୁକୁଡ଼ା ନା ଶୁଆ ନା ବିଲାତି ମୂଷା ନା କ'ଣ, କୋଉଟା ଭଲ ଲାଗେ? ଶୁଆ ଭଲ ଲାଗେ ନାଇଁ? ଆଚ୍ଛା, ତମ ନାଁ କ'ଣ? ତମକୁ କୋଉଟା ଭଲ ଲାଗେ?
ମତେ ହଂସ।
ହଂସ ଭଲ ଲାଗେ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚତୁଃପାର୍ଶ୍ୱ ପୁରା କଭର କଲି। ତିନି ପଟ ଗଲା ପରେ ଇଏ ହେଉଛି ଚତୁର୍ଥ, ମାନେ କହିଲା ପୁଣି ମାନେ ଚାରିପାଖ ପୁରା ପରିକ୍ରମା। ସୋ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା, ଆମ ମଠ ଭିତରେ କ'ଣ କ'ଣ ସବୁ ରହିଛି। ମୁଁ ବର୍ତ୍ତମାନ ଅଲରେଡ଼ି ପରିକ୍ରମା ଶେଷ କରିବା ପାଇଁ ଯାଉଛି, ଦେଖିପାରୁଥିବେ ଏଇଠି ସରିବ ଏବଂ ତାପରେ ଅନ୍ୟାନ୍ୟ ସବୁ ଭ୍ୟୁ କ'ଣ କ'ଣ ରହିଛି ଦେଖିବା, ଆଉ କିଛି ଫଟୋ ବି ନେବା ଯେଉଁଟାକି ଆମର ଥମ୍ବନେଲ୍ ରହିବ ବା କିଛି ମେମୋରି ବି ରଖିବା। ତ ଏଇଟା ପରେ ଯିବା ଆମେ ଅଲଗା ସବୁ ଦୃଶ୍ୟ ଦେଖିବା କ'ଣ ରହିଛି। ଚାଲନ୍ତୁ ଦେଖିବା, ଗୋଟେ ବିରାଟ ବଡ଼ କୁମ୍ଭୀର ଶୋଇଛି ଆଉ ସେ କୁମ୍ଭୀରଟି ପେଟ ଭିତରେ ପ୍ରାୟ ଚାରି ପାଞ୍ଚଟା ମଣିଷ ପଶିଯିବେ। ସେଟା ଆକ୍ଚୁଆଲି ସତ ସତିକା ନୁହଁ, ସେଟା ହେଉଛି ପଥରରେ ନିର୍ମିତ ବା ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଦରକାର। ସେ ଦୃଶ୍ୟକୁ ଦେଖିବା ଚାଲ। ସୋ ଦେଖନ୍ତୁ କେମିତି ଆଁ କରିକି ରହିଛି, ମାନେ ଟୋଟାଲି ଦୁଇ ଚାରିଟା ମୁଣ୍ଡ ଗଳିଯିବ। ଦେଖନ୍ତୁ ଗୋଟେ ବିରାଟ ବଡ଼ କୁମ୍ଭୀର, ତାର ସାଇଜ୍ ଦେଖନ୍ତୁ ପୁରା 15ରୁ 20 ଫୁଟ ରହିବ। ଆଉ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିବ।
ଆଜ୍ଞା ଭିଜୁଆଲରେ। ଫ୍ରେଣ୍ଡସ୍, ଏଠି ବି ଗୋଟେ ଛୋଟିଆ ପାର୍କ, ମାନେ ଛୋଟ ଛୋଟ ପାର୍କ ବହୁତ ବଢ଼ିଆ ମାନେ କରାଯାଉଛି, ସଫା ପରିଷ୍କାର। ଦେଖିପାରୁଥିବେ, ଘାସ ଯେ ପୁରା ଟୋଟାଲି ଗୋଡ଼ ବୁଡ଼ି ଯାଉଛି। ଆଉ ବସିବା ପାଇଁ କେତେ ସୁନ୍ଦର କଲରଫୁଲ୍ ମାନେ ଚେୟାର, ଏଠି ଗୋଟେ ପ୍ଲସ୍ ସେଠି ଗୋଟେ। ଆଉ ଗଛ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଗଛ, ଏଠି ଗୋଟେ, ପଛପଟେ ଗୋଟେ। ତ ପିଲାମାନେ ଆସିକି ଖେଳିବା ପାଇଁ ବହୁତ ବଢ଼ିଆ ରହିଛି। ଆଉ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ମଧ୍ୟରେ କିଛି ପିଲାମାନେ, ଯେହେତୁ ଲୋକାଲି ଗୋଟେ ସୁନ୍ଦର ପରିବେଶ କରାଯାଇଛି, ସେମାନେ ବୁଲିବାକୁ ତ ଆସିବେ, ତାଙ୍କର ଅଧିକାର ଅଛି ବୁଲିବା ପାଇଁ। ତ ଇତିମଧ୍ୟରେ କିଛି ପିଲାମାନେ, ଆଉ ପିଲାମାନେ ଆସୁଛନ୍ତି। ତ ପିଲାମାନେ, ଏଇଠି ଶୁଣ, ଆସ। ତ ପିଲାମାନେ ଅଲରେଡ଼ି ଆସିଗଲେଣି। ଚାଲ, ତାଙ୍କ ପଚାରା କେମିତି କ'ଣ ଲାଗୁଛି ଆମର ମଠ ଭିତରେ ଥିବା ସବୁ ଜିନିଷ। କମ୍ କମ୍।
ଆୟୁଷ କୁମାର ବେହେରା।
ତମକୁ କୋଉଟା ଏଠି ଭଲ ଲାଗେ ଆମ ପାର୍କ ଭିତରେ?
ଶୁଆ।
ଶୁଆ ଭଲ ଲାଗେ, ଓକେ। ତମକୁ କ'ଣ ଭଲ ଲାଗେ?
ରଞ୍ଜନ।
ହଁ, ତମକୁ କ'ଣ ଭଲ ଲାଗେ କୁହ?
ତୁର୍କୀ।
ତୁର୍କୀ କୁକୁଡ଼ା ଯୋଉଟା ଗୋଟିଏ ଅଛି, କେବେ ମାରିକି ମାନେ ଗୋଡ଼େଇ ନେଇ କାମୁଡ଼ିବା ପାଇଁ? ସବୁବେଳେ ଖେଳୁଛି, ତମେ ବି ଏନ୍ଜୟ କରୁଛ। ଓକେ, ସୋ ପିଲାଙ୍କୁ ବିଦାୟ ଦବା। ଓକେ, ବାଏ। ଚାଲ, ଏବେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି ଆଗାମୀ ଭିଜୁଆଲରେ। ସେଇ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ମଦନ ମୋହନ ଜୀଉ ମଠ ମନ୍ଦିର। ଆଉ ମଠର ମହନ୍ତ ଯିଏ ଅଲରେଡ଼ି ସିଏ, ତାଙ୍କ ବି ଦୃଶ୍ୟ ଯେଉଁଟାକି ମୁଁ ଆଗରୁ ଦେଖେଇଥିଲି। ସୋ ଇଏ ମହାରାଜ ଯିଏ ହେଉଛନ୍ତି ଆପଣଙ୍କର ଇଏ ମଠର ମହନ୍ତ, ଯିଏକି ମୁଖ୍ୟ ଦାୟିତ୍ୱରେ ଥିଲେ, ଏବେ ଆଉ ନାହାନ୍ତି। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିବ ଆମର ଏଇ ମଦନ ମୋହନ ଜୀଉ ମଠରେ। ଫ୍ରେଣ୍ଡସ୍, ଇଏ ଥିଲା ମଦନ ମୋହନ ଜୀଉ ମଠ ନରସିଂହପୁର ପଡ଼ିଆର ଦୃଶ୍ୟ। ତ ସବୁକିଛି ଭିଜୁଆଲ ଆପଣଙ୍କ ପାଖରେ ପକାଇବା ପାଇଁ, ମାନେ ପଠାଇବା ପାଇଁ ଚେଷ୍ଟା କଲି। ତ ଆଶା କରେ କେବେ ନା କେବେ ଯଦି ଜାଣିଛନ୍ତି ତ ଆସିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ସେଇମାନଙ୍କ ପାଇଁ କହିଦେଉଛି। ତ କୁଆଖିଆର ଲୋକେସନ୍ ହେଉଛି ହରିପୁର, 3 କିଲୋମିଟର ପାଖାପାଖି, ହରିପୁରର ନରସିଂହପୁର ପଡ଼ିଆ ହାଇସ୍କୁଲ ପାଖାପାଖି ଇଏ ହେଉଛି ସେ ମଠ। କେବେ ନା କେବେ ପ୍ଲାନ୍ କରନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଫ୍ରି, ଟିକେଟ୍ ଫିକେଟ୍ କିଛି ନାହିଁ, ଜାଣି ରଖିଥାନ୍ତୁ। ଠିକ୍ ଏଇ ଟାଇମ୍ରେ ଖୋଲା ରହିଛି, 3ଟା ପରେ 4ଟା ପାଖାପାଖି ଆସନ୍ତୁ ଆଉ ଆରାମସେ 6ଟା 7ଟା ଆରାମସେ ବୁଲାବୁଲି କରିକି ଯାଇପାରିବେ ଆପଣମାନେ। ମତାମତ ଦିଅନ୍ତୁ, ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ବା ଆମର ଯେଉଁ ମଦନମୋହନ ଜୀଉ ମଠ କେତେ ସୁନ୍ଦର ଲାଗିଲା, କେମିତି ଲାଗିଲା। ତ କେବେ ପ୍ଲାନ୍ କରନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଅନେକ ଲୋକଙ୍କ ପାଖକୁ, ଯେଉଁମାନେ କି ଜାଣିପାରିବେ ଆମର ଏଇ ମଠ ବିଷୟରେ ଆଉ ଆସିବେ। ଆଉ ପୁଣି କେବେ ଆମେ ରିଲ୍ସ ଫିଲ୍ସ ତ ଆମର ପ୍ଲାନ୍ ରହୁଛି କରିବା ପାଇଁ। ଆଉ ବର୍ଷା ବି ଆଉ କିଛି ସମୟ ପରେ ଆସିଯିବ, ସିଏ ବି କହିଛି, ସାର୍ ମୁଁ ବି କିଛି ଭ୍ଲଗ୍ରେ ଆସିବି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ କମେଣ୍ଟ ଦେବେ କେମିତି ହେଇଛି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ଏଇଠି କ'ଣ ଅଛନ୍ତି?
ସାର୍, ଏଠି ଶୁଆ ଅଛନ୍ତି, ବହୁତ ଶୁଆ। ଆଉ ଏଠି ବି ସେଇଆ।
ତାହେଲେ କ'ଣ କଥା କୁହନି? କାଳେ ଏ ତମକୁ ସବୁ ୱେଟ୍ କରିଛନ୍ତି, କ'ଣ କହିବେନି? କ'ଣ କଥା କହିଲ?
ମିଟୁ, ମିଟୁ, ସେଠି ସେ ବହୁତ ମିଟୁ।
କହିଲା କଥା।
ମିଟୁ, ମିଟୁ, ମିଟୁ।
ଓକେ, ଠିକ୍ ଅଛି, ଚାଲ ଆମେ ଅନ୍ୟଆଡ଼େ ଯିବା। ତ ମ୍ୟାଡ଼ାମ୍ ଯେହେତୁ ୟୁଟ୍ୟୁବରେ ଭ୍ଲଗ୍ କରିବେ, ଭଲ କଥା ତ ଦରକାର। ତ ମ୍ୟାଡ଼ାମ୍, ଗୋଟେ ଡାଇଲଗ୍ କ'ଣ ମାରିବ କୁହ? ଡାଇଲଗ୍ କହିଲେ ଭ୍ୟୁଜ୍ ଭଲ ଯିବ। କ'ଣ କରିବ ଡାଇଲଗ୍?
ହ୍ୟାଲୋ। ହାଏ, ନମସ୍କାର, ମୁଁ ଆସୁଛି ରଙ୍ଗମଞ୍ଚକୁ।
ଆବେ, ଏମିତି ରଙ୍ଗମଞ୍ଚକୁ ଏମିତି କହିଲେ ହବନି। ଶୁଣ ଡାଇଲଗ୍। ଆଜିର ସୁପରହିଟ୍ ସାମାଜିକ ନାଟକ, ଆଜିର ସୁପରହିଟ୍ ସାମାଜିକ ନାଟକ, ପାର୍କରେ ବୁଲୁଛି ଝିଅ ଏକା, ପାର୍କରେ ବୁଲୁଛି ଝିଅ ଏକା, ମାରବେ ତାକୁ ଟେକା। ହେଲା, ଏଇଭଳିଆ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା। ତ ସନ୍ଧ୍ୟା ହେଲା ପରେ ଆମର କିଛି ପିଲାମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯୋଉ ପକ୍ଷୀମାନେ ସବୁ ରହିଛନ୍ତି, ତ ସେମାନଙ୍କୁ କେମିତି ମାନେ ପୁରେଇବେ, ସେ ଯୋଉ ଗ୍ୟାଲେରୀ ଅଛି ବା ସବୁ ବ୍ୟାରିକେଡ୍ ରହିଛି, ତା ଭିତରେ କେମିତି ପୁରେଇବେ, ସେ ଦୃଶ୍ୟଟାକୁ ଆପଣମାନେ ଦେଖେଇବେ। ଆଉ ଅଲରେଡ଼ି ମୁଁ ଦେଖିବା ପାଇଁ ଚାହିଁବି। ତ ଚାଲନ୍ତୁ ଦେଖିବା ସେ ଦୃଶ୍ୟ କେମିତି ରହିବ। ପିଲାମାନେ ବର୍ତ୍ତମାନ ଧରୁଛନ୍ତି, ସେ ଧରିବେ, ଧରିକି ତାକୁ ଘରେ ରଖିବେ। ଦେଖନ୍ତୁ ସେ ଦୃଶ୍ୟ କେମିତି ରହିଛି। ଆଚ୍ଛା, ତ ଦେଖିପାରୁଥିବେ, ଅଲରେଡ଼ି ତାକୁ ଘଉଡ଼ିଲା ପରେ ସିଏ ଅଲରେଡ଼ି ଆସି ରହିଗଲା ଭିତରେ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ରଖିବା, ପିଲାମାନେ କ'ଣ କ'ଣ ସବୁ କରିବେ। ଚାଲ, ଏ ପିଲାମାନେ ରହିଯା। ସେ ବର୍ତ୍ତମାନ ପିଲାମାନେ ସେ ପାରାଟାକୁ ବର୍ତ୍ତମାନ ଖୋଲିବେ, ସେ ଟିକେ ବୁଲାବୁଲି କରିବେ। ଦେଖନ୍ତୁ ସେ ସୁନ୍ଦର ଦୃଶ୍ୟ। ହଁ, ଦିଅ, ବାହାର କର। ଆଚ୍ଛା, ଧଇଲେ କାମୁଡ଼ି ଦେବ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁବ ସୁନ୍ଦର ଦୃଶ୍ୟ ଦେଖିବା। ତ ବର୍ତ୍ତମାନ ଯୋଉ ବତକ ଗୁଡ଼ିକ ଅଛନ୍ତି, ସେମାନେ ସବୁ ଯୋଉ ବାଟେ ଯାଇଥିଲେ ଏଇ ବାଟେ ହିଁ ଆସିବେ ଏବଂ ସେମାନଙ୍କୁ ରଖାଯିବ। ସେ ଦୃଶ୍ୟ ବର୍ତ୍ତମାନ ଦେଖିବା। ପିଲାମାନେ ଲାଗି ପଡ଼ିଲେ। ବର୍ତ୍ତମାନ କେମିତି କ'ଣ ସେଟିଂ ଅଛି ଦେଖନ୍ତୁ। ଚାରିପଟକୁ ଗଲେ ବର୍ତ୍ତମାନ ତାଙ୍କୁ ପଥର ପକେଇବେ। ପଥର ପକେଇକିରି ଯୋଉ ତାକୁ ସବୁ ଅଡ଼େଇବେ, ଅଡ଼େଇଲା ପରେ ସେମାନେ ଧୀରେ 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 ଉଠିକି ଆସିବେ। ଚାଲୁ, ସେ ଦୃଶ୍ୟ ଟିକେ ଦେଖିବା, ବହୁତ ବଢ଼ିଆ ରହିବ। ପିଲାମାନେ ସବୁ ଗଲେ ସେପଟକୁ ଏବଂ ସେପଟୁ ସେ ଟେକା ପକେଇକି ବା ତାକୁ ଘଉଡ଼େଇକି ଆଣିବେ ଏବଂ ସେ ଆସିଲା ପରେ ଧୀରେ ଧୀରେ ପହଁରିକି ଆସିବେ ଏବଂ ଏଇଠି ପହଞ୍ଚିବେ। ଏଇଠି ପହଞ୍ଚିଲା ପରେ ଠିକ୍ ଏଇପଟେ ସେମାନେ ମାନେ ଯାଇଥିଲେ, ପୁଣି ଆସିବେ। ଚାଲନ୍ତୁ ସେ ଦୃଶ୍ୟ ଦେଖିବା। ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଯେହେତୁ ଖରା ଦିନ ଏବଂ ଘାସ ଗୁଡ଼ିକ ସେ ଯୋଉ ସବୁଜ ହବାର କାରଣ ହେଉଛି ପାଣି। ପିଲାମାନେ ଲାଗି ପଡ଼ୁଛନ୍ତି, ଡେଲି ପ୍ରାୟତଃ ପାଣି ଦେଉଛନ୍ତି। ଆଉ ଏ ପିଲାଟି ବର୍ତ୍ତମାନ କେତେ ସୁନ୍ଦର କି ଦେଖିପାରୁଥିବେ, ପାଣି ଦେଉଛି ସବୁ ଜାଗାରେ। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଆସିଗଲେ।
ଆସିଗଲେ ଅଲରେଡ଼ି ବତକ ଗୁଡ଼ିକ, ଅଲରେଡ଼ି ସେଠୁ ଷ୍ଟାର୍ଟ କରିସାରିଲାଣି। ଦେଖିବାର ସେ ଦୃଶ୍ୟ, ସବୁ ପହଁରି କେମିତି ଆସୁଛନ୍ତି। ଦେଖିବା ଚାଲନ୍ତୁ ସେ ଦୃଶ୍ୟ କେମିତି ରହିବ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ପ୍ଲାନ୍ ରହିଛି ଅଲରେଡ଼ି ଯେଉଁ ବର୍ଷାର ଯେଉଁ ଭିଡ଼ିଓ ସବୁ, ରିଲ୍ସ ସବୁ ହେଉଛି ହେଇଥିଲା, ତାପରେ ହେଉଛି ମୁଁ ଆସି ଆଜି ଭ୍ଲଗ୍ କରୁଛି। ତ ଆଜି ବି ତାକୁ କହିଛି, ଯେହେତୁ ଛୁଟି ଅଛି ଆଜି ସ୍କୁଲ, ତ କିଛି କମ୍ ସମୟରେ ଆଜି କମ୍ପ୍ଲିଟ୍ ଶାଢ଼ୀ ଗେଟଅପ୍ରେ ଆସୁଛି ଆଉ ତାକୁ ଦେଖିବା। ଆଉ ସିଏ ବି କହିଛି, ସାର୍, ମୁଁ ବି ଭ୍ଲଗ୍ରେ ଆସିବି ଆଉ କିଛି କଥା କହିବି। ଚାଲନ୍ତୁ, କିଛି ସମୟ ପରେ ସିଏ ଆସିବ, କଥା ହେବା। ମୋର ସେଲ୍ଫି ପଏଣ୍ଟରେ ତ ପିଲାମାନେ ଟେକା ପକାଉଛନ୍ତି। ଅଲରେଡ଼ି ସେଠୁ ଆସି ସାରିଲେ ଧଳା ଧଳା ଯେଉଁ ବତକମାନେ ଆଉ କଳା ବତକମାନେ ଏଇଠି ଅଛନ୍ତି ଅଲରେଡ଼ି। ଆଉ ସେମାନେ ଏକା ସାଙ୍ଗରେ ଯେଉଁ ଲାଇନ୍ରେ ଆସିବେ, ଆପଣମାନେ ଦେଖିବେ ସେ ଦୃଶ୍ୟ ମାନେ ବହୁତ ସୁନ୍ଦର ରହିବ। ଚାଲନ୍ତୁ ଦେଖିବା, ସେମାନେ ପାଖାପାଖି ହେଇଗଲେ ଭିଜୁଆଲଟାକୁ ନେବା। କ୍ରମଶଃ ସେମାନେ ହ୍ୟାଣ୍ଡେଲ ମୋଡ଼ିଲା ବେଳକୁ ପୁନର୍ବାର ସେ ପିଲାଟି ଦୌଡ଼ିକି ଆସୁଛି। ସିଏ ଦୌଡ଼ିକି ଆସିବା କ୍ଷଣି ଏମାନେ ସବୁ ଦେଖନ୍ତୁ ପୁଣି ବୁଲି ଆସିଲେଣି। ସେ ଯେଉଁ ଦୃଶ୍ୟ ସତରେ ମାନେ ବହୁତ ବଢ଼ିଆ। ଆଉ ଏଠି ବି ଜଣେ ଭାଇ ଅଲରେଡ଼ି ରହିଛି, କୁନି ଭାଇଟିଏ, ସିଏ ବି ସେ କାମ କରୁଛନ୍ତି। ତ ଚାଲନ୍ତୁ, ଇଏ ବର୍ତ୍ତମାନ ହ୍ୟାଣ୍ଡେଲ ମୋଡ଼ିଲେ, ଚାଲନ୍ତୁ ଦେଖିବା ସେମାନେ ସବୁ କେମିତି ଉଠିକି ଆସିବେ। ଭାଇ ଅଲରେଡ଼ି ଦୌଡ଼ିକି ଆସୁଛି, ଟେକା ପକଉଛି, ଆସିଗଲେ। ସୁନ୍ଦର ଦୃଶ୍ୟ ଆପଣମାନେ ହୁଏତ ବଡ଼ ବଡ଼ ଜାଗାରେ ଦେଖିଥିବେ। ଇଏ ହେଉଛି ଆମର ମଦନ ମୋହନ ଜୀଉ ମଠ। ସୋ ଏଇଠି ସେ ଦୃଶ୍ୟ ଦେଖୁଛନ୍ତି। ଆଉ ଅଲରେଡ଼ି ଏମାନେ ଅଲରେଡ଼ି ତାଙ୍କ ସାଙ୍ଗମାନେ ଆସିଗଲେ ବୋଲି ତାଙ୍କୁ ଅଭିବାଦନ ଜଣାଇବା ପାଇଁ ସେମାନେ ସବୁ ଅପେକ୍ଷା କରିଛନ୍ତି। ଦେଖୁଛୁ, ଦେଖିପାରୁଥିବେ ଭାଇ ଆମର କେତେ ସୁନ୍ଦର କି ଟେକା ପକେଇକି ତାଙ୍କୁ ପୁରା ଆସିକି ମାନେ ଘଉଡ଼େଇବାରେ ବ୍ୟସ୍ତ। ଆସିଗଲେ, ଦେଖନ୍ତୁ ସେ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଉଠିବେ। ଦେଖନ୍ତୁ ସେ ଦୃଶ୍ୟ ରହିବ କେମିତି ସୁନ୍ଦର। ସେ ଦେଖିପାରୁଥିବେ, ଇତିମଧ୍ୟରେ ଉଠି ଆସିଲେ ଅଲରେଡ଼ି, ପାହାଚ ଉପରକୁ ଆସିବେ ଏବଂ ଲାଇନ୍ ବାଇ ଲାଇନ୍ ପୁରା ଡିସିପ୍ଲିନ୍। ଯେମିତି ମାନେ ଆଜିକାଲି ତ ଆମର ପିଲାମାନଙ୍କର ଡିସିପ୍ଲିନ୍ ନାହିଁ, ଲାଇନ୍ ନାହିଁ, କିନ୍ତୁ ଦେଖିପାରୁଥିବେ ସେ ଦୃଶ୍ୟ ମୁଁ ଆପଣଙ୍କୁ ପାଖରୁ ଦେଖେଇବି। ମାନେ ରହିଯା, ରହିଯା, ହଂସ ମାନେ ଏ ଯେଉଁ ବତକ ମାନେ ଦେଖିପାରୁଥିବେ କେତେ ସୁନ୍ଦର କି ଆସିଗଲେ, ସବୁ ଡେଣାକୁ ଝାଡ଼ି ଝାଡ଼ି ଦିନମାନ ବୁଲିକି ତାଙ୍କ ଇଚ୍ଛାରେ ସେ ତାଙ୍କ ରହୁଛନ୍ତି। ଦେଖିପାରୁଥିବେ ସେ ଦୃଶ୍ୟ। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିବ। ସେ ଦେଖିପାରୁଥିବେ ସେମାନେ ସବୁ ଯାଉଛନ୍ତି ଘରକୁ। ସେ ଦେଖିପାରୁଥିବେ କେତେ ସୁନ୍ଦର କି ସେମାନଙ୍କୁ ରଖାଯାଉଛି। ସେମାନେ ସବୁ ଘରକୁ ଯିବେ। ଆରେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଇରେ ଇରେ, ଗେଟ୍ ବନ୍ଦ କର। ହଁ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ ସେମାନଙ୍କ ଘରକୁ ଯାଉଛନ୍ତି। ସେମାନଙ୍କର ଗୋଟେ ଘର ବି ଅଛି। ଚାଲନ୍ତୁ ଦେଖିବା ସବୁ କେମିତି ଦୃଶ୍ୟ ରହିବ। ସୋ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଭାଗ କରିକି ରଖୁଛନ୍ତି। ସତରେ ଏ ଦୃଶ୍ୟ ମାନେ ସତରେ ବହୁତ ବଢିଆ ରହିଛି। ଆଜିକାର ସବୁଠୁ ଭଲ ଦୃଶ୍ୟ। ଭାଗ ଭାଗ ହେଇକି ରଖୁଛନ୍ତି ପିଲାମାନେ, କୋଉଠି କେତେ ଜଣ ରହିବେ କ'ଣ। ଏଠି ଗୋଟେ ଗେଟ୍ ବନ୍ଦ ହେଇଗଲା, ପୁଣି ସେଠି ଗଣୁଛନ୍ତି ପିଲାମାନେ। ଯଦି ଅଧିକା ରହୁଛନ୍ତି, ତାକୁ ସେମାନେ ଧରିକି ଆଣୁଛନ୍ତି ପଦାକୁ। ଏସବୁ ଦୃଶ୍ୟ ଦେଖିବା ପରେ ଆମେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିବ। ସବୁଠୁ ନିଆରା ଦୃଶ୍ୟ ମାନେ ମୋ ଚ୍ୟାନେଲରେ ପ୍ରଥମ ଭିଜୁଆଲ ମାନେ ହିସାବରେ ଯେଉଁଟା ଯେଉଁ ବତକକୁ ରଖୁଥିବାର ଯେଉଁ ଦୃଶ୍ୟ, ପିଲାମାନଙ୍କର ଯେଉଁ ଦାୟିତ୍ୱ ଏବଂ କେତେ ସୁନ୍ଦର ଡିସିପ୍ଲିନ୍ ମାଧ୍ୟମରେ ସେମାନେ ସବୁ ଅଭ୍ୟାସ ହେଇସାରିଲେଣି। ସେ ବତକମାନଙ୍କୁ କୁହା ମାନେ ଖାଲି ଟେକା ପକେଇଲେ ସେମାନେ ତାଙ୍କର ଆସିଯାଉଛନ୍ତି। ଆଉ ପାହାଚ ପାଖରେ ଆସିକି ଉଠିଲା ପରେ ସେମାନେ ନିଜ ନିଜ ସବୁ ଘରେ ରହୁଛନ୍ତି। ଚାଲ ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଆଉ କ'ଣ କହିବ?
ସାର୍, ଯଦି ଏଇ ଭିଡ଼ିଓଟାରେ ଭଲ ଭ୍ୟୁଜ୍ ଆସିଲା, ମୁଁ କାଲି ସୁଦ୍ଧା ଗୋଟେ ମୋର ଆକାଉଣ୍ଟ ଖୋଲିଦେବି। ସମସ୍ତେ ମୋତେ ସପୋର୍ଟ କରିବେ।
ସମସ୍ତେ ମତେ କରିବ, ତାପରେ ତାକୁ କରିବ। ହଁ, ଯେତେବେଳେ ବି ଆମର ଯେହେତୁ ଡ୍ୟାନ୍ସର ଜଣେ, ତାର ଭ୍ଲଗ୍ ଆସିଲେ ତ ତାର ସୁଇଟ୍ ଭଏସ୍ ଆଉ କିଟୁ ପିଲାଟା ଆମର, ଆଉ ତାକୁ ସପୋର୍ଟ କରିବେ ଚ୍ୟାନେଲକୁ। ମୁଁ ଆପଣଙ୍କୁ ସବୁ ଜିନିଷ କହିଦେବି। ଆଉ ତ ସମସ୍ତଙ୍କୁ ପୁଣି ଥରେ ବାଇ କହିଦେବା।
ବାଏ।